ଟିକାକରଣ ପାଇଁ ରାଜ୍ୟ ସରକାର ପୂରାପୂରି ପ୍ରସ୍ତୁତ ଅଛନ୍ତି। ତେବେ ଏହି ଟିକାକରଣ ସମୟରେ କ'ଣ ରହୁଛି କଟକଣା, ସେ ନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। 18 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଏହା ବ୍ୟବହାର ହୋଇପାରିବ। ଗର୍ଭବତୀ ମହିଳା, ଗୁରୁତର ଅସୁସ୍ଥ, ମେଡିକାଲରେ ଭର୍ତ୍ତି ହୋଇଥିବା ବ୍ୟକ୍ତି, 14 ଦିନ ମଧ୍ୟରେ କୌଣସି ଟିକା ନେଇଥିବା ବ୍ୟକ୍ତିଙ୍କୁ ଏହି କୋଭିଡ ଭ୍ୟାକ୍ସିନ୍ ଦିଆଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ତେବେ ଟିକାକରଣ ପାଇଁ ସରକାର ପୂରାପୂରି ପ୍ରସ୍ତୁତ ଅଛନ୍ତି। ଏହାର ଭିତରେ ବଡ଼ କଥା ଯାହାକି ସାମ୍ନାକୁ ଆସୁଛି, ଟିକାକରଣ ବେଳେ କଟକଣାକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତି ଯେଉଁ ସୂଚନା ରଖୁଛନ୍ତି କି 18 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଟିକା ବ୍ୟବହାର ହୋଇପାରିବ। ଗର୍ଭବତୀ ମହିଳା, ଗୁରୁତର ଅସୁସ୍ଥ ବ୍ୟକ୍ତି, 14 ଦିନ ଭିତରେ କୌଣସି ଟିକା ନେଇଥିବା ବ୍ୟକ୍ତି ଟିକା ନେଇପାରିବେ ନାହିଁ।
ଓଡ଼ିଶା ସରକାର ଟିକାକରଣ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଡ୍ରାଇ ରନ୍ କରିକି ବି ନିଜର ପ୍ରସ୍ତୁତିଟାକୁ ପରଖି ନେଇଛନ୍ତି ଏବଂ ତେଣୁ ମୁଁ କହିବି ଯେ ଟିକାକରଣ ଯେଉଁଟା କାଲିଠୁ ଆରମ୍ଭ ହେବାକୁ ଯାଉଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ଶୁଭପ୍ରଦ ଖବର, ସ୍ୱାଗତ ଯୋଗ୍ୟ। ସେଇଟା ଯେତେବେଳେ ଆରମ୍ଭ ହେବ, ସେଇଟା ଆମେ ଟିକାକରଣଟାକୁ ଆଗେଇ ନେବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ କରିପାରିବୁ ବୋଲି ମୋର ଦୃଢ଼ ଆଶା ଅଛି।